ଜୟ ଜଗନ୍ନାଥ। ମୁଁ ତପସ୍ୱିନୀ, ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଯେଉଁମାନେ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆମର ହେଉଛି ଅଗିରା ପୂର୍ଣ୍ଣମୀ ପାଇଁ ଏଠି ମିଟିଂ ଚାଲିଛି, ଆଉ ହେଉଛି ଚାନ୍ଦା ହେବ, ଚାଉଳ ଆଉ ପଇସା।
ମୋ କଉଳି ଛିଡ଼େ।
ଆଉ ତ ଆମ ଗାଁକୁ ଚାଲନ୍ତୁ, ଦେଖିବେ କେମିତି କ'ଣ ହେଉଛି, ଆମେ ଚାନ୍ଦା କରୁଛୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଗୋଟେ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଭିଡ଼ିଓ ଲାଗୁଛି। ଆଉ ଇଏ ବେଶୀ ବହଗା, ଯେତେବେଳେ କ୍ୟାମେରା ଅନ୍ କରିମି ଏଭଳିଆ ହବ।
ବନ୍ଦ କର।
କିଏ କ'ଣ ପଚାରୁଛ ପଚାର।
କେତେ ଲେଖା ଚାନ୍ଦା ହେଲା?
ଚାନ୍ଦା ହେଲା 100 ଟଙ୍କା ଲେଖା ଆଉ ଚାଉଳ 1 କେଜି ଲେଖା। ଯାଅ ଧରିକି ଆସିବ।
ଦେଖ, ଗୋଟେ ପେପ୍ସି କି ହାଫ ହାଫ କରି ଖାଉଛନ୍ତି କେମିତି।
ହଁ, ପଇସା ଏତେ ଆମ ପାଖରେ ଅଭାବ ଯେ ଗୋଟେ ପେପ୍ସି କି ଭାଙ୍ଗି ଦଉଛନ୍ତି ଦି ଫାଳ।
ରଶ୍ମି ସଞ୍ଜୁ ପେପ୍ସି ଦେଇଛି ମାନେ ତାର ଏଥର ରେଜଲ୍ଟ ଭଲ ରହିବ।
ୟାର ଫାଳ। ପେପ୍ସି ପାର୍ଟି। ଆରେ, ତୋର ଏକ୍ଜାମ ଚାଲିଛି ବୋଲି ପେପ୍ସି ଦଉଛୁ?
ସେ ପୁଣି ଫାଳେ ଫାଳେ। ଏ ସଞ୍ଜୁ, ତୋ ଏକ୍ଜାମ ଟା କଣ ହବ?
ଦେଖନ୍ତୁ ୟାଙ୍କର କି ଅବସ୍ଥା।
ଏଥର ପାଣିଆ ପାଣିଆ ହେଇଯିବ।
ଅଧା ଭାଉଜ, ତମ ଭିଡ଼ିଓ ଆଜି ବ୍ଲଗରେ ପଡ଼ିବ। ହାଇ କରିଦିଅନ୍ତୁ ଟିକେ।
ଏ ବୋଉଟି ବନ୍ୟାରେ ଭାସି ଆସିଥିଲା, ଆମର ରଖିଦେଇଛୁ। ଯଦି କାହାର ଇଏ ଝିଅ ନେଇଯାଅ ଆସିକି।
ତମେ ଖାଲି ବନ୍ୟାରେ ଆସିଥିଲ।
ସପୋଜ
କେବେଠୁ ଦେଖିନା? କେବେଠୁ ଦେଖିନା?
ସପୋଜ ଜହ୍ନ ହେଲାଣି।
ହେଇ ହେଇ, ଜହ୍ନ ଆସିଲା ଗାଁ। ଏଇ ଗଲା ଆମର ବାରଶିକିଆ ସାର, ଆଉ ଏଇଟା ହଉଛି ତାଡ଼। ଏଇ ଲୋକଟା ହଉଛି 5 କେଜି ଚାଉଳ ଆମକୁ ଦବ। ଛୁଆ, ଏଠି କଣ କରୁଛ ରେ?
ଆମେ ବୁଲୁଛୁ, ଖାଉଛୁ, ପିଉଛୁ, ସବୁ କରୁଛୁ।
ଏଠି ନୂଆ ବୋହୂ ଦିଟା କିଏ ଅଛନ୍ତି?
ଗୋଟେ କାମିନ ଦେଇ ଆଉ ଗୋଟେ ବୁନା ଦେଇ।
ଏଇ ନନ୍ଦିନୀର 100 ଟଙ୍କା ପକା।
ଦେଖ ଗୋଟେ ଦେଖେ।
100 ଟଙ୍କା ବୋଲି ଏବେ 100ଟା ଦେଖା। ହଁ, ଦେ, ଖାତାରେ ଚଢା।
ଖାତା କୋଉଠି?
ମ୍ୟାଡାମ ଆସିନାହାନ୍ତି। ଆଉ ସବୁଠୁ କାମିକା ପିଲା ଏଇ କାମ କରି ସେ ପୁରା। ଏଇ ଲୋ। ଆମେ ଏଇ ଯୋଉ କିଲିକିଆ ସାର କହିକି ଲୋକଙ୍କୁ ଠକେଇ ନଉଛୁ ବାରଶିକିଆ ସାର।
ସେ ଠକେଇ ନବ ନା ଆଉ କଣ ଏମିତି କରିବ? ହେଇଯିବ।
କେତେ ବୁଦ୍ଧି ଆମର। ପୁଚୁଲି, ତୁ ବଢିଆ ପିଲାଟେ, ବହୁତ କାମ କରୁଛୁ। ଏ ଯାଉନ ତାଙ୍କଠୁ ଆଣିବ।
ବଦମାସ କଥା।
ଆଜି ଛୁଆ ବୁଲି ଗାଁରେ ଭିକ ମାଗୁଛନ୍ତି।
ମୁଁ ଭରସା।
ହେ, କହୁନୁ ମୁଁ ଭିଖାରୀ।
ଭିକାରୀ ବଳ।
ଆସ, ଏଠି ତ ବଡ ବଡ ଭିକାରୀ ସବୁ ବସୁଛନ୍ତି।
ପୁଅ ମତେ ଗାଲରେ ଗୋଟେ ପପି।
ମାମିତିକାର କୁଆଡେ ଯାଉନାହାନ୍ତି, ଯୋଉଠି ପାଉଛନ୍ତି ସେଇଠି ବସିଯାଉଛନ୍ତି। ଏଇ ଆଙ୍କୁ ତାଡ଼ିଆ ଦେଇଦିଅ ଏବେ ଧରି। ତାଡ଼ିଆ ନେଲା କି ଦୋକାନ ପାଖରେ ଆସିକି ବସିଯାଇଛନ୍ତି।
ତମେ କିଛି ଦବ, ଆମେ ସେଥିପାଇଁ।
ରଶ୍ମି, ଦେ ତାଙ୍କୁ, ଦେ ଦେ, କେତେ ଧରୁଛୁ ଦେ। ଦେ ତାଙ୍କୁ, ଧରେ ଦେ, ଖାଇ ଦେଇକି ଯାଆନ୍ତୁ।
ଭିକାରୀ ମାନେ ବସିଛନ୍ତି, ପଇସା ଦେଲେ ଦୋକାନରେ ଖାଇବେ।
ପେପ୍ସି କଣ ସେଇ ଅଗିରା ପୂର୍ଣ୍ଣମୀ ଚାନ୍ଦାରେ ଖାଇବୁ? ଏତିକି ଛୁଆ ପେପ୍ସି ଖାଇ ଅଗିରା ପୂର୍ଣ୍ଣମୀ ଚାନ୍ଦାରେ, ଏତେ ମାଗଣା ଭିକାରୀ।
ଦେଲେ ସିନା ଆମେ ଖାଇନା, ନହେଲେ ହଁ ମାଗଣା ହେଲେ କଣ ଏମିତି।
ଆସ। ଓ, ଯାହା କହିବା କଥା ଏଇ କ୍ୟାମେରାରେ କୁହ। ସେଟା ମାରିବ। କଣ କହୁଥିଲୁ? ହଁ, ଲୋକ କହୁଛନ୍ତି ସାରରେ ଯେତିକି ଚାଉଳ ନଉଛ ସାରେ ଭୋଗ ଦବ।
ମୁଁ କହିଦେଲି।
ଏଇ ପନିପରିବା ଦିଟା ପକେଇକି ଦିଅନ୍ତୁ, ଖାଲି ଦିଅନ୍ତୁ ସବୁ।
କଣ କରିବ?
ଆ ଖିଚୁଡ଼ି କରିଦେଇଥାନ୍ତୁ।
ଖିଚୁଡ଼ି
ନହେଲେ ଆମ ଘରକୁ ବାଣ୍ଟିକି ନେଇଥାନ୍ତୁ।
ଖିଚୁଡ଼ି କରିବା କଥା ହେଇଥିଲେ ନହେଲେ ଦେଇ ଦେଇଥାନ୍ତୁ।
ଆମ ଚାଉଳ
ଗାଁ ଲୋକଙ୍କର କମ୍ପ୍ଲେନ ଆସିଲା। ଚାଲ, ଯୋଉ ଓଷା କରନ୍ତି ଚାଉଳ ଖାଆନ୍ତିନି, ଆମେ ଏତେ ମାନେ ରମ୍ପାଣିଆ ଚାଉଳକୁ ଲାଷ୍ଟକୁ ଖାଇ ଦଉଛନ୍ତି। ସେରେରୁ ତମର ସେରେରୁ ଅଧିକ ଟିକେ ଦବ ହେଲା। ଆମ ସେରଟା ବା 9 ସିଗାଟେ। ହଁ।
ଏତେ କମ କାହିଁକି ଆଣିଲ?
ସେ ସେତିକି ବି ତାଙ୍କର ହେଲାନି। ଆହୁରି ଖାଇ, ଆହୁରି ଖାଇବ।
ପୁଅ ଗୋଟେ ଦେଖାବେ।
ହୁଁ, ଏଇ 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 ଏଇ।
ମୁଁ ପାଣି ପିଇବୁ।
କୁଆଠୁ କଣ ମାଗି ଫାଗି ଖାଇଦେଇ ଆସିକି ହେକୁଟି ଦଉଛନ୍ତି।
ଖଟା।
କୋଉଠି ମାଗି କଣ ଟିକେ ଖାଅ। ଆଗର ଚାଲିଛନ୍ତି ସସ୍ମିତା ମ୍ୟାଡାମ, ତାଙ୍କ ସହିତ କେହି ଯୋଗ ଦଉନାହାନ୍ତି। ତାଡ଼ିଆ ବି କେହି ଟିକେ କାଖଉନାହାନ୍ତି। ଆମ ଗାଁର ସବୁଠୁ ବଡ ପୋଖରୀ ଆଉ ଆମ ଗାଁର ସବୁଠୁ ବେଶୀ ଝିଅ। ଏଇ ଛୁଆଟାରେ ଦୟା ହେଇଛି, ଇଏ ନେଇକି ଯିବ କାଡେ। ଦେ ଦେ ତାକୁ, ସେ କାମ କରିବା ପାଇଁ ଯଦି ଇଚ୍ଛୁକ ତାକୁ ଦେ। ସବୁ ଆସିଛ ନା ରେ? ଆହୁରି ବି ଛୁଆ କୋଉଠି ରହିଗଲେ? ଏ ଲୁଚିକି ପଛରେ ରହିଥିଲେ କଣ ଦୋକାନ।
କିଣିକି ଖାଇକି ଆସିଛନ୍ତି। ହଉ, ବେଶୀ ନିଏ, ଇଏ ନଅ ସିକିଆ ସେରଟେ ସେର ଦେଇଦେଲେ। କାକି, ତୁ ଟିକେ ବେଶୀ ଭଲ ଦଉ ତ, ସେଥିପାଇଁ ତୋତେ 200 ମାଗିଲୁ।
ସବୁ ତ ବିପିଏଲ ଚାଉଳ ପାଇଦିନି, ବିପିଏଲ ଚାଉଳ ତ ସବୁ ତ ଦଉଥିଲି, ଆଉ କଣ ଅଛି?
ଆଉ ଆମେ ଘରେ ରୋଷେଇ କରି ଖାଇବୁ। ହେଲାନି, ହେଲାନି, ଯା ଯା, ଆଉ ଆଣିବୁ ଯା। ନା, ନଅ ସିକିଆ। ହଁ, ହଉ ତୁ ଯା ଯା।
ଅଧା ଆମେ ଢାଳି ଦମୁ କଣ ଆଉ କହିବୁ ନା ଯାଉ।
କାକି, ଭଲ କଲୁ।
ଏତେ ପାଠ ପଢୁନି ନା, ପୁରା ଫୁଲ ଭଲ।
ନ ଦବୁ ନାହିଁ, ଆମେ କଣ କରିବୁ?
ଫୁଲ ନ ଦେବୁ ନାହିଁ, ଆଉ କଣ?
ଆଇ, ଜଲ୍ଦି ଜଲ୍ଦି।
ହେଇଗଲା।
ଚାଉଳ କିଲେ କିଲେ।
ହୁଁ, ଆଉ କିଛି?
କାଇଁ, ଇଏ ତ ବୋଧେ ଫୁଲ ହେଇଯିବ ମତେ ଲାଗୁଛି।
ନା, ହବନି।
ବୁଝିପାରିଲୁନି ବୋଧେ।
ଆମର ବଡ ସାର।
ବଡ ସାର କାଇଁ ଲୋ? ନଅ ସିକିଆଟେ ବା, ନଅ ସିକିଆଟେ।
ନା ନା।
ଭାଉଜ, ଦେଖନି ଏଇଟା କେତେ ସେର, ନଅ ସିକିଆ ନିଏ।
ଉଠୁନା ଏବେ, ଉଠୁନା।
ହେ, ତୁ ଦୁଆମରେ ବସିଛନ୍ତି, ତୁ ଏଇଭଳିଆ ବିହେଭ କରୁଛୁ, ଆଉ ଦିନେ ଆସିବେ ନା ଟିକେ କରିବା। କିନ୍ତୁ କୋଳି ଗଛ ହଲେଇକି ବି ଦଉଛନ୍ତି।
କୋଳି ଖାଆନ୍ତିନି ଲୋ।
ଯିଏ କାମିକା ଛୁଆ, ସେ ଆଗରୁ ଆସି ତା ଜାଗା ଧରି ନେଇଯାଉଛି।
ଏଇଠି ରଖି ଢାଳୁନୁ।
ଖୁଡ଼ି ଟିକେ ଚାଲା। ଖୁଡ଼ି ପୁରା ଅଧିକା କରିକି ଦେଇଛି ଗୋଟିଏ ଲୋକ।
କେତେ ଲୋକ ଦେଇଛ ନା?
ନା, ସବୁ ଦିଥର ଯାଉ। ସନ୍ଧ୍ୟା ହେଇଗଲା, କିନ୍ତୁ ଚାଉଳ ଆଦାୟ ସରୁନାହିଁ। ଏଇଟା ହଉଛି ଲାଷ୍ଟ, ଏଇଠୁ ସରିଯିବା। ଆଉ ଆମ ଗାଁ ରାସ୍ତା ବାହାରିଗଲା ମୋ ଜୋତା।